ହାଟଡିହିରେ ମେଘା ପାନୀୟ ଜଳ ପ୍ରକଳ୍ପର ଚରମ ଅବହେଳା ନେଇଛି ଏକ ନିରୀହ ଶିଶୁର ଜୀବନ। ପାଇପ୍ ଲିକେଜ ମରାମତି ନାଁରେ ରାସ୍ତା ମଝିରେ ଖୋଳାଯାଇଥିବା ମୃତ୍ୟୁ ଖାଲରେ ପଡ଼ି ଚାଲିଗଲା 2 ବର୍ଷର କୁନି ପୁଅର ଜୀବନ। କାମ ଅଧାରେ ଛାଡ଼ି କମ୍ପାନୀ ଫେରାର ହୋଇଥିବା ବେଳେ ଏବେ ଗାଁରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ଏହି ଦୃଶ୍ୟ ହେଉଛି ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଝଣଝଣା ଗାଁର। ଗାଁ ମଝିରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଯାଇଥିବା ପାଇପ୍ ଲାଇନ୍ ଲିକ୍ କରିବା ପରେ କମ୍ପାନୀ କର୍ତ୍ତୃପକ୍ଷ ରାସ୍ତା ଖୋଳି ଏକ ଗଭୀର ଖାଲ ସୃଷ୍ଟି କରିଥିଲେ। କିନ୍ତୁ ଦିନ ପରେ ଦିନ ବିତିଥିଲେ ମଧ୍ୟ ନା ହେଲା ମରାମତି, ନା ଖାଲ ଉପରେ ଲଗାଗଲା କୌଣସି ସୁରକ୍ଷା ବ୍ୟବସ୍ଥା, ଯାହାକୁ ନେଇ ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରିଥିଲେ ବି କମ୍ପାନୀ କର୍ତ୍ତୃପକ୍ଷ ଶୁଣିନଥିବା ଅଭିଯୋଗ ହୋଇଛି।
ପରିତ ବିଷୟ, କାଲି ଏକ ଛୋଟ ଝଣଝଣା ଗ୍ରାମ, ଏଠି ଛୋଟ ଛୁଆଟି, 2 ବର୍ଷର ଛୁଆଟି ମୃତ ହେଇକି ପଡ଼ିଛି। ଏଠି ମେଘା ଯେଉଁ ପ୍ରୋଜେକ୍ଟ କରୁଛି, ପାଣି ପାଇପ୍ ଲାଇନ୍ ଜଏଣ୍ଟ ପାଇଁ ଯେଉଁ ଗାତ ଗାଁ ଗାଁ କରୁଛି, ସେ ଗାତ ଏଇଠି 4-5 ବର୍ଷ ହେଲାଣି ଖୋଳିଛି। ସେ ଗାତ ତ ଏ ପର୍ଯ୍ୟନ୍ତ କହିଲା ପରେ ତ ସେମାନେ ତ ଏ ଗାତକୁ ଫିଲ୍ଅପ୍ କରିନାହାନ୍ତି। କାଲି ଛୁଆଟି ପଡ଼ିକି ଡେଥ୍ ହେଇଛି।
ତେବେ ଆଜି ସେହି ଅବହେଳା ନେଇଛି ଏକ କୁନି ଶିଶୁର ଜୀବନ। ଗତକାଲି ଅପରାହ୍ନରେ ଗାଁର ଅରୁଣ ଖଣ୍ଡେଇଙ୍କ 2 ବର୍ଷର ପୁଅ ଅନିଲ ଘର ଆଗରେ ଖେଳୁଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲେ। ପରିବାର ଓ ଗ୍ରାମବାସୀ ଅନେକ ସମୟ ଧରି ଖୋଜାଖୋଜି କରିବା ପରେ ସନ୍ଧ୍ୟାବେଳେ ସେହି ଖୋଲା ଖାଲ ଭିତରୁ ଶିଶୁଟିର ମୃତଦେହ ଉଦ୍ଧାର କରିଥିଲେ, ଯାହାକୁ ନେଇ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଥିବା ବେଳେ କମ୍ପାନୀର ଦାୟିତ୍ୱହୀନତାକୁ ନେଇ ଗ୍ରାମବାସୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି।
ଏଠି ଗୋଟେ ରାସ୍ତା ମଝିର ମେଗା ପ୍ରୋଜେକ୍ଟ ବାଲା ଏଠି ପାଣି ଲିକେଜ କରୁଛି ବୋଲିକି ସିଏ ଗୋଟେ ଖାଲିଆ କରିକି ଗୋଟେ ଗାତ ଖୋଳି ଦେଇଛନ୍ତି। ତେଣୁ ଏଇ ଏବେ ଗତକାଲି ଛୁଆଟି ଆମର ପଡ଼ିକି ମରିଯାଇଛି।
ଗ୍ରାମବାସୀଙ୍କ ଅଭିଯୋଗ, ଯଦି କମ୍ପାନୀ ଠିକ୍ ସମୟରେ ଖାଲ ପୋତିଥାନ୍ତା କିମ୍ବା ସୁରକ୍ଷା ବ୍ୟବସ୍ଥା କରିଥାନ୍ତା, ତାହେଲେ ଆଜି ଏହି କୁନି ଶିଶୁର ଜୀବନ ଯାଇନଥାନ୍ତା। କେବଳ କାମ ଦେଖାଇ ସରକାରୀ ଟଙ୍କା ହଡ଼ପ କରିବା ପାଇଁ ଠିକା ସଂସ୍ଥା କାମ କରୁଥିବା ବେଳେ ସାଧାରଣ ଲୋକଙ୍କ ଜୀବନର ମୂଲ୍ୟ ଶୂନ୍ୟ ହୋଇପଡ଼ିଛି ବୋଲି ସେମାନେ କହିଛନ୍ତି। ଏବେ ମୃତ ଶିଶୁର ପରିବାରକୁ ଉଚିତ କ୍ଷତିପୂରଣ ସହ ଦାୟୀ କମ୍ପାନୀ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କରୁଛନ୍ତି ଲୋକେ।
ହଉଛି ଏଠି ମେଘା କମ୍ପାନୀ 5 ବର୍ଷ 7 ବର୍ଷ ହେଲା ଖୋଳିଲାଣି, କିନ୍ତୁ ଏଇଠି ଆଗରୁ ବି 2 ଜଣ ଏଞ୍ଜର୍ଡ ହେଇଥିଲେ। କାଲି ସେଇ ଛୁଆଟା, 2 ବର୍ଷର ଛୁଆଟା, ତା ବାପାଙ୍କ ନାମ ଅରୁଣ, ସେ ଛୁଆଟା ନାଁ ଅନିଲ। ସେ କ'ଣ କରିଛି, କେତେବେଳେ ଖେଳିକି ଆସିକି ପଡ଼ିଯାଇଛି, କେହି ଦେଖିନାହାନ୍ତି, କିନ୍ତୁ ଛୁଆଟି ମରିଯାଇଛି।
କମ୍ପାନୀର ଅବହେଳା ପାଇଁ ଚାଲିଗଲା ଏକ ନିରୀହ ଶିଶୁର ଜୀବନ। ଏବେ ପ୍ରଶ୍ନ ଉଠୁଛି, ଲୋକଙ୍କ ଜୀବନ ସହ ଖେଳୁଥିବା ଏଭଳି ବେପାରୁଆ କମ୍ପାନୀ ବିରୁଦ୍ଧରେ ପ୍ରଶାସନ କେବେ ନେବ କଡ଼ା ଆକ୍ସନ? ହାଟଡିହିରୁ ପାର୍ଥ ସୌରଭ ସାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।